ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ଅଛି ପୁରା ବନେଟ୍ ଉପରେ। କିଛି ଭାଇ କମେଣ୍ଟ କରିଥିଲେ, ଭାଇ, ବନେଟ୍ ଉପରେ ଗୋଟିଏ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ବନେଟ୍ ଉପରେ ଗୋଟିଏ ଭିଡ଼ିଓ ଆଣିଛି। ଆପଣମାନେ ଦେଖନ୍ତୁ, କିଛିଟା ଶିଖିପାରିବେ। କେଉଁଠି ଆପଣଙ୍କର ଷ୍ଟେରିଂ ଅଏଲ୍ ପକାଇ ପାରିବେ ଏବଂ କେଉଁଠି ବ୍ରେକ୍ ଅଏଲ୍ ପକାଇ ପାରିବେ, ତାରି ଉପରେ ଏଇ ଭିଡ଼ିଓଟି ବନେଇଛି। ଆପଣମାନେ ଦେଖନ୍ତୁ, କିଛିଟା ଶିଖିପାରିବେ ଏବଂ ଆପଣଙ୍କର ଗାଡ଼ି ସୁରକ୍ଷିତ ରହିବ। ଆପଣ ମଧ୍ୟ କେଉଁଠି ଅସୁବିଧାର ସମ୍ମୁଖୀନ ହେବେନି। ଆଜି ଆପଣମାନଙ୍କୁ ବନେଟ୍ ଖୋଲିକି ଆପଣଙ୍କୁ ଦେଖେଇବି। ଯେହେତୁ ଜଣେ ଚାଳକ ନିହାତି ଏଇଗୁଡ଼ିକ ଜାଣିବା ଦରକାର। ଯେଉଁମାନେ ଜାଣିଛନ୍ତି, ଏ ଭିଡ଼ିଓ ନ ଦେଖିଲେ ଚଳିବ ଏବଂ ଯେଉଁମାନେ ଜାଣିନାହାନ୍ତି, ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ କିଛିଟା ଜାଣିପାରିବେ। ତ ଏ ବନେଟ୍ ଟେକିକି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଆରାମସେ ବୁଝିପାରିବେ। ଦେଖନ୍ତୁ, ହୁଡ଼୍ ଖୋଲିବା ଆଗରୁ ପ୍ରଥମେ ଆପଣ ତାର ଲକ୍ଟା ଖୋଲିବେ। ଦେଖନ୍ତୁ, ସେ ଲକ୍ଟା କେଉଁଠି ରହୁଛି। ଡ୍ରାଇଭର ସିଟ୍ର ଡାହାଣ ପଟେ ରହୁଛି। ଆମର ଯେଉଁ ଆକ୍ସିଲେଟର ରହୁଛି, ତାର ଜଷ୍ଟ ଟିକେ ଉପରକୁ ଏଇଠି ତାର ଲକ୍ଟା ରହୁଛି। ଏଇ ଲକ୍ଟାକୁ ପ୍ରଥମେ ଆପଣ ଭିଡ଼ିବେ। ହୁଡ଼୍ ରିଲିଜ୍ ଲିଭର କହନ୍ତି ଏଟାକୁ। ଏଇ ଲକ୍ଟାକୁ ଆଗ ଖୋଲିବେ। ଖୋଲିଲା ପରେ ଆପଣ ବନେଟ୍ ଖୋଲିପାରିବେ। ମୁଁ ଯାଉଛି, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ବନେଟ୍ ଖୋଲିବେ କେମିତି ଦେଖନ୍ତୁ। ତାର ଏଇ ମଝିରେ ଗୋଟେ ଲକ୍ ରହୁଛି। ଏ ଲକ୍ଟାକୁ ଆପଣ ଖୋଲିବେ। ଦେଖନ୍ତୁ, ଏଇଠି ଗୋଟେ ଲକ୍ ରହୁଛି। ଏ ଲକ୍ଟାକୁ ଏଇଭଳି ଭାବରେ ଖୋଲିବେ। ଦେଖନ୍ତୁ, ଏଇ ଲକ୍ଟାକୁ ଏମିତି ଟେକିଲେ ଆପଣଙ୍କର ବନେଟ୍ ଖୋଲିଯିବ। ବନେଟ୍ ଖୋଲିଗଲା। ତାର ଲେଫ୍ଟ ସାଇଡ଼୍ରେ ରହୁଛି, ଲେଫ୍ଟ ସାଇଡ଼୍ରେ ଷ୍ଟେ ରଡ଼୍ ରହୁଛି। ଏ ରଡ଼୍ଟାକୁ ଆପଣ ଏଇ ଜାଗାରେ ଲଗେଇବେ, ତାର ଏଇ ଲକ୍ରେ ଲଗେଇବେ। ଏ ଲକ୍ରେ ଲଗେଇଦେବେ, ଆପଣଙ୍କର ବନେଟ୍ ଖୋଲିଯିବ। ଖୋଲିଗଲା ପରେ ଏଇଟା ଦେଖନ୍ତୁ, ପୁରା ତାର ଇଞ୍ଜିନ୍ ରହୁଛି। ବନେଟ୍ ଟେକି ସାରିଲା ପରେ ଏଇଟା ତାର ଇଞ୍ଜିନ୍ ରହୁଛି। ମୁଁ ଏ ଲେଫ୍ଟ ସାଇଡ଼୍ରୁ ଆପଣଙ୍କୁ କହିଦେଉଛି। ଏଇଟା ତାର ଏୟାର ଫିଲ୍ଟର ରହୁଛି। ଏଇଟା ଆପଣ 2 ମାସ 3 ମାସରେ ଖୋଲିକି ସଫା କରିପାରିବେ। ଏଇଟା ଆଗ ଖୋଲିବେ, ତାପରେ ଏଇଠି ତାର ଲକ୍ ରହୁଛି। ଏଇ ଲକ୍ଟାକୁ ଖୋଲିକି ଆପଣ ଏୟାର ଫିଲ୍ଟର ସଫା କରିପାରିବେ। ତାର ଟିକେ ଜଷ୍ଟ ଆଗକୁ ଏଠି ଗୋଟେ ଡବା ରହୁଛି। ଏଇଟା ୱିଣ୍ଡ ସିଲ୍ଡ କୁହାଯାଏ। ଏଟାରେ ଆପଣ ପାଣି ପକାଇ ପାରିବେ। ଏଇଟା ଖୋଲିକି ଆପଣ ପାଣି ପକାଇ ପାରିବେ। ଏଇଟାକୁ ଏଇଭଳି ଭାବରେ ଖୋଲିବେ, ଏଇଥିରେ ଆପଣ ପାଣି ପକାଇ ପାରିବେ। ଯେତେବେଳେ ଆପଣଙ୍କର ୱାଇପର୍ ଚଲାଇବେ, ଏଇ ଜାଗାରେ ସେ ପାଣି ବାହାରିବ। ଏଇଠି ପାଣି ବାହାରିକି ଆପଣଙ୍କର ଗ୍ଲାସ୍ ସଫା କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ତାର ସାଇଡ଼୍ରେ ଅଛି, ଏଇଟା ହେଉଛି ବ୍ରେକ୍ ଅଏଲ୍ ପକାଇ ପାରିବେ। ଏଇଟା ମିନିମମ୍ ରହୁଛି, ମାକ୍ସିମମ୍ ରହୁଛି। ଯେତେବେଳେ ଅଏଲ୍ କମିବ, ଆପଣ ଏଇଟା ଦେଖିକି ଅଏଲ୍ ଫିଲ୍ଅପ୍ କରିପାରିବେ। ଏଇଟା ଖୋଲିକି ଆପଣ ପକାଇ ପାରିବେ। ଏଇଟାକୁ ଖୋଲିକି ଆପଣ ପକାଇ ପାରିବେ। ତାର ସାଇଡ଼୍କି ରହୁଛି କ୍ଲଚ୍ ଅଏଲ୍। ଏଇଟା ମଧ୍ୟ ଖୋଲିକି ପକାଇ ପାରିବେ। ତାର ମିନିମମ୍ ମାକ୍ସିମମ୍ ଦେଇଛି, ଦେଖିପାରୁଥିବେ। ଏଇଟା ଯେତେବେଳେ କମିଯିବ, ଆପଣ ଏଇଟା ମଝିରେ ମଝିରେ ଚେକ୍ କରୁଥିବେ। ଏଇଟା ମଧ୍ୟ ଖୋଲିକି ଆପଣ ପକାଇ ପାରିବେ। ଏଥିରେ .3 ପଡ଼େ, ଦୁଇଟା ଆଗରେ .3 ଅଏଲ୍ ପକାଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଡିପି ଷ୍ଟିକ୍ ରହୁଛି, ଯେଉଁଟା ଇଞ୍ଜିନ୍ ଅଏଲ୍ ଚେକ୍ କରିବା ପାଇଁ ଯେଉଁ ଗେଜ୍ଟା ରହୁଛି। ଏଇଟା ଏମିତି ଆପଣ କାଢ଼ିକି ଚେକ୍ କରିପାରିବେ। ସକାଳୁ ଏଇଟା କାଢ଼ିକି ଆପଣ ଚେକ୍ କରିପାରିବେ। ତାର ଦୁଇଟା କଟିଂ ଦେଇଛି, ଗୋଟେ ମିନିମମ୍, ଗୋଟେ ମାକ୍ସିମମ୍। ଏଇଟା ଆପଣ ସଫା କରିକି ଏଇଥିରେ ଆଉଥରେ ପୂରେଇକି ଆପଣ ଆଉଥରେ କାଢ଼ିବେ। କାଢ଼ିକି ଆପଣ ବାହାର କରିକି ଚେକ୍ କରିପାରିବେ। ସେଇଟା ସକାଳୁ କରିବେ। ଆପଣଙ୍କ ଇଞ୍ଜିନରେ କେତେ ଅଏଲ୍ ଅଛି, ଏଇଥିରେ ଆପଣ ଚେକ୍ କରିପାରିବେ। ଏଇଟା ସକାଳୁ ଦେଖିଲେ ଆପଣ ବରାବର ଜାଣିପାରିବେ, ଠିକ୍ରେ ଜାଣିପାରିବେ। ସକାଳୁ ଏଇଟା ଚେକ୍ କରିବେ। ଏଇଟା ଦେଖନ୍ତୁ, ଏଇଟା ଇଞ୍ଜିନ୍ ଅଏଲ୍ ଫିଲିଂ କ୍ୟାପ୍। ଏଇଟା ଆପଣ ଏଇଟା ଖୋଲିକି ଇଞ୍ଜିନ୍ ଅଏଲ୍ ପକାଇ ପାରିବେ। ଯେତେବେଳେ ଆପଣଙ୍କ ଇଞ୍ଜିନ୍ ଅଏଲ୍ କମିଯିବ, ଏଇଟା ଖୋଲିକି ଆପଣ ଇଞ୍ଜିନ୍ ଅଏଲ୍ ପକାଇ ପାରିବେ। ଏଇଟା ହେଉଛି ବ୍ୟାଟେରୀ। ଦେଖନ୍ତୁ, ରେଡ଼୍ କଲର୍ଟା ପ୍ଲସ୍ ଏବଂ ବ୍ଲାକ୍ କଲର୍ଟା ମାଇନସ୍। ଏଇଟା ହେଉଛି ବ୍ୟାଟେରୀ। ତାର ସାଇଡ଼୍କି ରହୁଛି ପାୱାର ଷ୍ଟେରିଂ ଅଏଲ୍, ଯେଉଁଟା ଆପଣ ଷ୍ଟେରିଂ କାଟିବାରେ ସହଯୋଗ କରିଥାଏ। ଷ୍ଟେରିଂ ଅଏଲ୍ ଯେଉଁଟା କହନ୍ତି, ପାୱାର ଷ୍ଟେରିଂ ଅଏଲ୍। ଏଇଟାରେ ମଧ୍ୟ ମିନିମମ୍ ମାକ୍ସିମମ୍ ରହୁଛି। ଆପଣ ଏଇଟା ଦେଖିକି ପକାଇ ପାରିବେ। ଯେତେବେଳେ କମିବ, ଆପଣ ପକାଇ ପାରିବେ। ଏଇଟା ହେଉଛି ରେଡ଼ିଏଟର୍ କ୍ୟାପ୍। ଯେତେବେଳେ ଆପଣଙ୍କର ଗାଡ଼ି ଥଣ୍ଡା ହେବ ସେତେବେଳେ ଏଇଟା ଖୋଲିବେ, ଗରମ ଥିଲାବେଳେ ଏଇଟାକୁ କେତେବେଳେ ଖୋଲିବେନି। ଆଉ ଏଥିରେ ଆପଣ କୁଲାଣ୍ଟ ପକାଇ ପାରିବେ। ଏଥିରେ ଆପଣ କୁଲାଣ୍ଟ ପକାଇ ପାରିବେ। ଯେତେ କୁଲାଣ୍ଟ ପକାଇବେ ଆପଣ ଗାଡ଼ି ପାଇଁ ସେତେ ଭଲ। ଦେଖନ୍ତୁ, ତାର ସାଇଡ଼୍ରେ ରହୁଛି ରେଡ଼ିଏଟର ରିକଭରି ଟ୍ୟାଙ୍କ। ଯେତେବେଳେ ଆପଣଙ୍କର ରେଡ଼ିଏଟରରୁ କୁଲାଣ୍ଟ ଶେଷ ହୋଇଯିବ, ଏଇଥିରୁ ସେ କୁଲାଣ୍ଟ ନେଇଥାଏ। ଏଇଟା ଆପଣ ହାଇ ଲୋରେ ରଖିପାରିବେ। ହାଇ ଲେଖିଛି, ଲୋ ଲେଖିଛି। ୟାର ଭିତରେ ଆପଣ କୁଲାଣ୍ଟ ରଖିବେ, ଅଧିକ ପକାଇବେନି। ହାଇ ଲୋରେ କୁଲାଣ୍ଟ ରଖିବେ। ଏଇଟା ଯେହେତୁ ମୋର ଏସି ଲାଗିଛି, ଏଇଟା ତାର କମ୍ପ୍ରେସର। କମ୍ପ୍ରେସର ପାଇଁ ଏଇଟା ଏସି କମ୍ପ୍ରେସର। କମ୍ପ୍ରେସର ତଳକୁ ଦେଖନ୍ତୁ, ଏଇଠି ଭିତରକୁ ରହୁଛି ଅଏଲ୍ ଫିଲ୍ଟର। ଏଇଟା ହେଉଛି ଅଏଲ୍ ଫିଲ୍ଟର। ଏଇଟା ଅଏଲ୍ ଫିଲ୍ଟର ଏଇଠି ଅଛି। ଦେଖନ୍ତୁ, ଏଇଠି ପୁଣି ଏଇଟା ହେଉଛି ଫ୍ୟୁଜ୍। ଏଠି ଫ୍ୟୁଜ୍ ଅଛି, ଏଠି ମଧ୍ୟ ଫ୍ୟୁଜ୍ ଅଛି। ଯେତେବେଳେ ଆପଣଙ୍କର ଗାଡ଼ି କୌଣସି ଜାଗାରେ ହଠାତ୍ ବନ୍ଦ ଯାଏ, ଆପଣ ଫ୍ୟୁଜ୍ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ହୋସ୍ ପାଇପ୍ ଅଛି। ଏଇଠି ହୋସ୍ ପାଇପ୍ ଅଛି। ତା ତଳକୁ ମଧ୍ୟ ଆଉ ଗୋଟେ ହୋସ୍ ପାଇପ୍ ଅଛି। ଏଇଟା ବି ବେଳେବେଳେ ଆପଣ ଚେକ୍ କରିବେ, କାହିଁକିନା ବେଲ୍ଟ ଲାଗିକି, ଏସି ବେଲ୍ଟ ଲାଗିକି ହୋସ୍ ପାଇପ୍ ବେଳେବେଳେ କଟି ଯାଇଥାଏ, ଯାହାଫଳରେ କି ଆପଣଙ୍କର କୁଲାଣ୍ଟ ସବୁ ଲିକେଜ୍ କରିଯାଇଥାଏ, ଆପଣ ଜାଣିପାରିବେନି। ତେଣୁକରି ଏଇଟା ସକାଳୁ ଚେକ୍ କରିପାରିବେ। ସକାଳୁ କୁଲାଣ୍ଟ ଏବଂ ଇଞ୍ଜିନ୍ ଅଏଲ୍ ସଦାବେଳେ ଚେକ୍ କରିବେ। ସେମିତି ଆଉ ଏଥିରେ ବିଶେଷ କିଛି ନାହିଁ। ତାପରେ ବି ଆପଣଙ୍କର କୌଣସି ବି ଇଞ୍ଜିନରେ ଡିଫେକ୍ଟ ହେଲେ ପ୍ରାୟ ସେନ୍ସର ଲାଗିଛି, ଆପଣଙ୍କର ଡ୍ୟାସବୋର୍ଡ଼ରେ ସବୁ ଦେଖାଇଦେବ। ଏଗୁଡ଼ା ତାର ନୋଜେଲ୍ ପାଇପ୍ ରହୁଛି। ଏଗୁଡ଼ା ଦେଖନ୍ତୁ, ନୋଜେଲ୍ ପାଇପ୍ ରହୁଛି। ଯେହେତୁ ଆମେ ଗାଡ଼ି ଚଲାଉଛେ, ଏଇ ସାଧାରଣ ଜିନିଷ ଗୁଡ଼ା ଆମେ ଜାଣିବା ନିହାତି ଆବଶ୍ୟକ। କେଉଁଠି ବି ଗାଡ଼ି ଖରାପ ହେଲେ ଆମେ ନିଜେ ନିଜେ ଠିକ୍ କରିପାରିବା। ଚେକ୍ କରି ସାରିଲା ପରେ ବନେଟ୍ ଦେଖନ୍ତୁ କେମିତି ପକାଇବେ। ଏଟାକୁ ଡାହାଣ ହାତରେ ଏମିତି ଧରିବେ, ଟିକେ ଟେକିକି। ତାପରେ ଏଇ ଷ୍ଟେରଟାକୁ ଖୋଲିବେ। ଖୋଲିକି ଏଇ ଜାଗାରେ ଏମିତି ରଖିଦେବେ। ରଖି ସାରିଲା ପରେ ବନେଟ୍ ପକାଇବେ। ତାପରେ ବନେଟ୍ ପକାଇବେ, ଏଭଳି ଭାବରେ ପକାଇଦେବେ, ସିଏ ଲକ୍ ହେଇଯିବ। ତାପରେ ଏମିତି ମାଡ଼ିଦେବେ। ବୁଝିପାରିଲେ? ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଏଇ ଜିନିଷ ଗୁଡ଼ା ନିହାତି ଗୋଟେ ଚାଳକ ଜାଣିବା ନିହାତି ଆବଶ୍ୟକ। ଯେହେତୁ ଜଣେ ଡ୍ରାଇଭର, ଏଇ ସାଧାରଣ ଜିନିଷ ଗୁଡ଼ା ଜାଣିବା ନିହାତି ଆବଶ୍ୟକ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଯଦି ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।